ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାର୍, ସୋମବାର ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍ ସାର୍ ଟିକେ ଦେଖିଦେବା। ପ୍ରଥମ ପିରିୟଡ଼ ଅଛି ସାର୍ ଭାଷା, ନକଲି ହୀରା। CG ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧି କରିବା ଓ ଲିଖନ। LO code ହେଲା OD406, TLM ହେଲା ପାଠ୍ୟପୁସ୍ତକ। ଅଦିତି ପର୍ଯ୍ୟାୟରେ ରାଜାଙ୍କର କେତେ ପୁଅ ଥିଲେ, କିଏ ବଡ଼ ବଳବାନ, ଏହି ପ୍ରଶ୍ନ ପଚାରି। ବୋଧ ପର୍ଯ୍ୟାୟରେ ପ୍ରସଙ୍ଗର ପୁନଃ ଆଲୋଚନା କରି ପ୍ରଶ୍ନ ଉତ୍ତର ବୁଝାଇଦେବି। ଅଭ୍ୟାସ ପର୍ଯ୍ୟାୟରେ ରାଜା କେଉଁ ରାଜ୍ୟର ରାଜା ଥିଲେ, ଯୁବକଟି କ'ଣ ପାଇଥିଲା, ଏଇଭଳି ପ୍ରଶ୍ନ କରିବି। ପ୍ରୟୋଗ ପର୍ଯ୍ୟାୟରେ ସ୍ତମ୍ଭ ମେଳନ କରିବେ। ପ୍ରସାର ପର୍ଯ୍ୟାୟରେ ଘରେ ପଠନ ଅଭ୍ୟାସ କରି ଆସିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏହାପରେ ସାର୍ ଆମର ହେଉଛି ଦ୍ୱିତୀୟ ପିରିୟଡ଼ ଗଣିତ। ଆମ ଚାରିପାଖରେ ଚାରିପଟର ସଂରଚନା ହେଲା ପ୍ରସଙ୍ଗ। ଗଣନା କରିପାରିବେ ହେଲା CG, M402 ହେଲା LO code. କାଗଜ ନୋଟ୍, ପାଠ୍ୟପୁସ୍ତକ, ମୁଦ୍ରାକୁ TLM ଭାବରେ ବ୍ୟବହାର କରୁଛି। ତୁମ ବିଦ୍ୟାଳୟରେ କେତୋଟି ଶ୍ରେଣୀକକ୍ଷ ଅଛି? ତୁମ ଶ୍ରେଣୀକକ୍ଷରେ ବାଳକ ଓ ବାଳିକା ସଂଖ୍ୟା କେତେ? ଇଏ ଅଦିତିର ପ୍ରଶ୍ନ। ସଂଖ୍ୟା ଗଣନା, ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କରିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ସଂକ୍ଷିପ୍ତ ଉତ୍ତର ଦେବେ, ଯେମିତିକି କେତୋଟି 5 ଟଙ୍କିଆ ମୁଦ୍ରା ହେଲେ 50 ଟଙ୍କା ହେବ, ଦୁଇ 10 ଟଙ୍କିଆ ନୋଟ୍ର ମୂଲ୍ୟ କେତେ ଇତ୍ୟାଦି। ବିଭିନ୍ନ ପ୍ରକାର କାଗଜ ନୋଟ୍ ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ହେଲା ସାର୍ ଇଂରାଜୀ, ବାଦଲ ଆଣ୍ଡ ମୋତି। ଡିକୋଡ଼ିଂ ହେଲା CG, EN413 LO text book TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ make the sound of dog, cow, crow. I will discuss about the paired words of the topic. Match it. ଅଭ୍ୟାସ ପର୍ଯ୍ୟାୟ। Make sentence using rice dal lock key, ଏ ପ୍ରୟୋଗ ପର୍ଯ୍ୟାୟ। Write a paragraph on my pet dog ପ୍ରସାର ପର୍ଯ୍ୟାୟର କାର୍ଯ୍ୟ ସାର୍। ଚତୁର୍ଥ ପିରିୟଡ଼ ପରିବେଶ, ପ୍ରକୃତି ଯାତ୍ରା। ପ୍ରାକୃତିକ ପରିବେଶ ସମ୍ବନ୍ଧରେ ଜାଣିବେ CG, EV402 LO code. ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ପଶୁପକ୍ଷୀର ନାମ କୁହ। ଆମ ରାଜ୍ୟର ବ୍ୟାଘ୍ର ଅଭୟାରଣ୍ୟ କେଉଁଠି ଅଛି? ଚିଡ଼ିଆଖାନା କିମ୍ବା ସଂରକ୍ଷିତ ଜଙ୍ଗଲ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଚିଡ଼ିଆଖାନା ଯିବାବେଳେ କେଉଁ ସବୁ ନିୟମ ମାନିବା ଉଚିତ, ଏହା ହେଉଛି ଅଭ୍ୟାସ ପର୍ଯ୍ୟାୟର ପ୍ରଶ୍ନ। ପିଲା ତାପରେ ଅଛି ସାର୍ ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଡେସ୍ ଅଭୟାରଣ୍ୟରେ ବୁଲିବାକୁ ଯାଇଥିଲେ। ପଚମାଡ଼ି ଡେସ୍ ରାଜ୍ୟରେ ଅବସ୍ଥିତ, ଇଏ ପ୍ରୟୋଗ ପର୍ଯ୍ୟାୟର ପ୍ରଶ୍ନ। ଭାରତ ମାନଚିତ୍ରରୁ ମଧ୍ୟପ୍ରଦେଶ ଚିହ୍ନଟ କର, ଇଏ ପ୍ରସାର ପର୍ଯ୍ୟାୟର ସାର୍ କାର୍ଯ୍ୟ। ଏଇଠି ଶେଷ ହେଇଛି ସାର୍ ଆମର ଚତୁର୍ଥ ଶ୍ରେଣୀ ସୋମବାର 3/8/2026 ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ଏହାପରେ ସାର୍ ଆମେ ପଞ୍ଚମ ଶ୍ରେଣୀକୁ ଯିବା। ପଞ୍ଚମ ଶ୍ରେଣୀର ପ୍ରଥମ ପିରିୟଡ଼ ସାର୍ ହେଲା ଗଣିତ। ଆମେ ସମସ୍ତେ ଯାତ୍ରୀ 2 ପ୍ରସଙ୍ଗ। ଯୋଗ କ୍ରିୟା ଜାଣିବେ CG, LO code M502, TLM କାର୍ଯ୍ୟଫର୍ଦ୍ଦ ଓ ପାଠ୍ୟପୁସ୍ତକ। ଅଦିତି ପର୍ଯ୍ୟାୟ ପ୍ରଶ୍ନ ହେଲା 2 ଓ 5 ଯୋଗଫଳ କେତେ, 5 ଓ 2ର ଯୋଗଫଳ କେତେ। କ୍ରମ ବଦଳାଇ ଦେଇଛି ମୁଁ। କ୍ରମ ପରିବର୍ତ୍ତନ ଦ୍ୱାରା ଯୋଗଫଳ ବଦଳି ଯାଇଛି କି? ବୋଧ ପର୍ଯ୍ୟାୟରେ ଯୋଗକ୍ରିୟାର କ୍ରମ ବିନିମୟ ନିୟମ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ଗୋଟିଏ ଟାଙ୍କିରେ 28 ଲିଟର ଇନ୍ଧନ ଥିଲା, ଆଉ ସେଥିରେ 75 ଲିଟର ଇନ୍ଧନ ଭର୍ତ୍ତି କରାଗଲା, ତେବେ ଟାଙ୍କିରେ ମୋଟ କେତେ ତେଲ ରହିଲା? ପ୍ରସାର ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ଭାଷା, ଯେଥାଏ ପରୋପକାରେ। କଥନ ଲେଖନ ହେଲା ଦକ୍ଷତା। OD505 ହେଲା LO code. ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ପୁନଃ ଆଲୋଚନା କରିବି ଅଦିତି ପର୍ଯ୍ୟାୟରେ। ପ୍ରସଙ୍ଗରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ବୁଝାଇବି ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ସନ୍ନ୍ୟାସୀ ରାଜାଙ୍କୁ କ'ଣ ମାଗିଲେ, ଦତ୍ତାତ୍ରେୟ ମେକରଣକୁ କ'ଣ କହିଥିଲେ, ଏଇଭଳି ପ୍ରଶ୍ନ ପଚାରିବି। ଶୂନ୍ୟସ୍ଥାନ ପୂରଣ କର, ଇଏ ପ୍ରୟୋଗ ପର୍ଯ୍ୟାୟରେ ଦେବି। ପ୍ରସଙ୍ଗର ପ୍ରଶ୍ନାବଳୀ ଘରୁ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ ସାର୍ ଆରମ୍ଭ ହେଉଛି ଇଂରାଜୀ, Gone with the Scooter. Listening and speaking ହେଲା CG, EN504 ହେଲା LO code. Text book TLM ଭାବରେ ବ୍ୟବହାର କରାଯାଇଛି। How many seasons in a year? Tell their names. I will read the para 1, 2, 3 and 4 in loud voice. I will tell the students to read with me in loud voice. Individual reading by the students. Last, practice reading at home. ଚତୁର୍ଥ ପିରିୟଡ଼ ପରିବେଶ, ଏକ ନଦୀର କାହାଣୀ। ବନ୍ୟା ସମସ୍ୟା ସମ୍ବନ୍ଧରେ ଜାଣିବେ CG, EV508 ହେଲା LO code. ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବର୍ଷା କେଉଁ ଋତୁରେ ଆସେ? ବନ୍ୟା ସମସ୍ୟା ଓ ଏହାର ପ୍ରଭାବ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ବନ୍ୟା ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟା ଗୁଡ଼ିକ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ବନ୍ୟା ପରବର୍ତ୍ତୀ ସମୟରେ ତାର ପ୍ରଭାବ ସମ୍ପର୍କରେ ପିଲାମାନେ ଦଳରେ ଆଲୋଚନା କରିବେ। ବନ୍ୟା ସମୟରେ ଏକ ଦୃଶ୍ୟ ଚିତ୍ର ଅଙ୍କନ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ସାର୍, ଏଇଠି ଶେଷ ହେଇଛି ପଞ୍ଚମ ଶ୍ରେଣୀ ପାଇଁ ଆସନ୍ତା ସୋମବାରର ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍, ଭିଡ଼ିଓଟିକୁ ଦେଖନ୍ତୁ, ସେୟାର ଏବଂ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।